ଫାଇନାଲି 5 ସେପ୍ଟେମ୍ବରରେ ବହୁତ ସାରା ମୁଭି ରିଲିଜ୍ ହେବାକୁ ଯାଉଛି। ତା ଭିତରେ କିଛି ଓଟିଟିରେ ରିଲିଜ୍ ହେବ, କିଛି ସିନେମା ହଲ୍ରେ ରିଲିଜ୍ ହେବ, ଯାହାକି ଆମକୁ ଭରପୁର ମନୋରଞ୍ଜନ କରିବ। ହାଲାକି ଏ ମୁଭି ସବୁ, ଯେତିକି ସବୁ ମୁଭି ସବୁ କହିବି, ସେ କିଛି ବହୁତ ବେଶୀ ହାଇପ୍ କ୍ରିଏଟ୍ କରିନାହାନ୍ତି, ବଟ୍ ମୁଭି ଦେଖିବା ଲାୟକ। ମାନେ ତାକୁ ଦେଖିକି ତମେ ଭରପୁର ମଜା ନେଇପାରିବ, ପ୍ଲସ୍ ତାର ଯେଉଁ କନସେପ୍ଟକୁ ତମେ ଆରାମସେ ଦେଖିପାରିବ। ଆଉ କିଛି ମୁଭି ତ ତମେ ଦେଖି ସାରିଥିବ, ତେବେ ବି ସେ ଓଟିଟିରେ ଆସିବ, ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ ଏମିତିରେ ଆସିବ। ତ ଫାର୍ଷ୍ଟ ମୁଭି କଥା କହିବି, ଯାହା ହେଉଛି ବାଘି 4, ଯାହାକି ଥିଏଟରରେ ରିଲିଜ୍ ହେବ 5 ସେପ୍ଟେମ୍ବରରେ, ଯେଥିରେ ସଞ୍ଜୟ ଦତ୍ତ ଆଉ ଟାଇଗର ଶ୍ରଫଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ପ୍ଲସ୍ ତା ସହିତ ବେଙ୍ଗଲ ଫାଇଲ୍ ବି ରିଲିଜ୍ ହେବ, ଯାହାକି ଗୋଟେ ରିଅଲ୍ ଷ୍ଟୋରି ଉପରେ ବେସ୍, ଯାହାକି ବେଙ୍ଗଲରେ ଯେଉଁ ମୁଭିଟିକର ଆନାଉନ୍ସମେଣ୍ଟ ଟାଇମ୍ରେ ତାକୁ ପୁଲିସ ଆସିକି ବନ୍ଦ କରିକି ପ୍ରୋଟେଷ୍ଟ କରିଦେଇଥିଲା, ମାନେ ବନ୍ଦ କରିଦେଇଥିଲା ତାକୁ ଆନାଉନ୍ସମେଣ୍ଟ ଟାଇମ୍ରେ। ତ ଏ ମୁଭିଟା ଆସିଲା ପରେ କ'ଣ ବୋବାଲ କରିବ, ନିହାତି ତ ଦେଖିବାକୁ ମିଳିବ। ପ୍ଲସ୍ ତା ସହିତ ଆଉ ଗୋଟେ ମୁଭି ଆସିବ ଦିଲ ମଦ୍ରାସୀ, ଯାହାକୁ ହିନ୍ଦୀରେ ରିଲିଜ୍ କରାଯିବ, ଯେଉଁଥିରେ ତୁମକୁ ବିଦ୍ୟୁତ ଜାମୱାଲ ଆଉ ପ୍ଲସ୍ ମୁରୁଗେଶ, ଏ.ଆର୍. ମୁରୁଗେଶକୁ ଦେଖିବାକୁ ମିଳିବ ଲିଡ୍ କ୍ୟାରେକ୍ଟରରେ। ତିନିଟି ମୁଭି ଥିଏଟରରେ ରିଲିଜ୍ ହେବ ଆମ ଇଣ୍ଡିଆରୁ। ପ୍ଲସ୍ ଆଉ ଗୋଟେ ମୁଭି ଆସିବ ଓଟିଟିରେ, ଯାହାକି ତମେ ଆଗରୁ ବି ଦେଖି ସାରିଥିବ, ଯେଉଁ ମୁଭିଟିରେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିଥିଲା ଆଉ ଜଣଙ୍କର ଷ୍ଟୋରି ଦେଖିବାକୁ ମିଳିଥିଲା, ଯେମିତି ଗ୍ୟାଙ୍ଗଷ୍ଟାର କେମିତି ହେଉଛି, ସିଏ ଏକ ଗୋଟେ ସିମ୍ପଲ୍ ମଣିଷ।
ମାଲିକ।
ପ୍ଲସ୍ ତା ସହିତ ଆହୁରି ଗୋଟେ ମୁଭି ଆସିବ, ଯାହାର ନାଁ ହେଉଛି ଆଁଖୋ କି ଗୁସ୍ତାଖିଆଁ, ଯେଉଁଥିରେ କି ତୁମକୁ ଖତରନାକ ଲଭ୍ ଷ୍ଟୋରି ଦେଖିବାକୁ ମିଳିଥିଲା। ଗୋଟେ ଅନ୍ଧ ଲୋକ କେମିତି ଜଣକୁ ଲଭ୍ କରିକି ତାକୁ କନଭିନ୍ସ କରୁଛି ତା ଲଭ୍ ପାଇଁ, ତାକୁ ଦେଖିବାକୁ ମିଳିବ। ସିଏ ବି ପୁଣି ଓଟିଟିରେ ରିଲିଜ୍ ହେବ ନେଟଫ୍ଲିକ୍ସରେ, ଯାହାକୁ ତୁମେ ଯାଇକି ଇଜିଲି ଦେଖିପାରିବ। ପ୍ଲସ୍ ଆଉ ଗୋଟେ ଆସିବ ଇନ୍ସପେକ୍ଟର ଜେଦିନ। ଏଇ ମୁଭିଟି ଓଟିଟିରେ ରିଲିଜ୍ ହେବ, ଯାହାକି ତୁମେ ନିହାତି ଦେଖିପାରିବ। ମୁଭି ବି ଜବରଦସ୍ତ, ବାକି ମୁଁ ଦେଖି ନାହିଁ ସତ କଥା ଯଦି କହିବି। ତ ତୁମେ ଯଦି ଚାହୁଁଛ ଯଦି ଦେଖିପାରିବ ଆରାମସେ। ତ ଏଇ ଭିଡ଼ିଓରେ ଭାଇ ଏତିକି, ଆଉ ବେଶୀ କିଛି କହିବିନି, କାହିଁକି ନା ମୋ ପାଖରେ ଏବେ ସେଟଅପ୍ ନାହିଁ, କିଛି ନାହିଁ। ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି, ତ ଏମିତି ନର୍ମାଲି ଭିଡ଼ିଓ ବନେଇକି ଢାଳି ଦେଉଛି। ତମେ ଦେଖିଲେ, ତମେ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିଦେବେ, ମୁଁ ବହୁତ ଖୁସି ହେଇଯିବି। ବାଏ ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।